ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣଙ୍କର ମିଥୁନ ରାଶି କି? ଯଦି ଆପଣଙ୍କର ଜନ୍ମଜାତକରେ ମିଥୁନ ରାଶି ବା ନାମ ରାଶି ଆଧାରରେ ଆପଣଙ୍କର ମିଥୁନ ରାଶି, ଆପଣ ଜାଣିବା ପାଇଁ ଚାହୁଁଥାନ୍ତି ଇଂରାଜୀ ମାସ ଅଗଷ୍ଟ ମାସଟି ମୋ ପାଇଁ କିପରି ବିତିବ, ମୋର କର୍ମକ୍ଷେତ୍ର, ବ୍ୟବସାୟିକ ଜୀବନ, ଆର୍ଥିକ ସ୍ଥିତି, ସନ୍ତାନ କ୍ଷେତ୍ର, ପାରିବାରିକ ଜୀବନ କେମିତି ରହିବ, ତାହେଲେ ଆପଣଙ୍କ ପାଇଁ ଏ ଭିଡ଼ିଓ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଗଷ୍ଟ ମାସଟି ଆପଣଙ୍କ ପାଇଁ ମୋଟାମୋଟି କେମିତି ରହିବ, ସମ୍ପୂର୍ଣ୍ଣ ଅଗଷ୍ଟ ମାସର ବିବରଣୀ ଆପଣ ଜାଣିପାରିବେ। ତେବେ ମିଥୁନ ରାଶି ହେଉଛି କାଳପୁରୁଷର ତୃତୀୟ ରାଶି। ରାଶ୍ୟାଧିପତି ହେଉଛନ୍ତି ବୁଧ। ବୁଧ ରାଶ୍ୟାଧିପତି ହୋଇଥିବାରୁ ମିଥୁନ ରାଶିର ବ୍ୟକ୍ତି ବିଶେଷ ଅନେକ ସମୟରେ ଦ୍ୱନ୍ଦ୍ୱମନା, ଯେହେତୁ ଦାତ୍ମିକ ରାଶି, ଦି ସ୍ୱଭାବ, ବେଳେବେଳେ କନଫ୍ୟୁଜନ୍ ହେଇଯାଆନ୍ତି। ଆପଣ ହେଲ୍ପଫୁଲ୍, ସମସ୍ତଙ୍କୁ ସାହାଯ୍ୟ କରନ୍ତି, ସରଳ ବିଶ୍ୱାସୀ ଆପଣ, କିନ୍ତୁ ଅନେକ ସମୟରେ ବ୍ୟକ୍ତିବିଶେଷ ଅନ୍ୟକୁ ସାହାଯ୍ୟ କରି, ମିଥୁନ ରାଶିର ବ୍ୟକ୍ତିବିଶେଷ ଅନ୍ୟକୁ ସାହାଯ୍ୟ କରି ସାହାଯ୍ୟ ପାଇବା ପରିବର୍ତ୍ତେ ନିରାଶ ପାଇଥାନ୍ତି। ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ ମତଭେଦ ଦେଖିବେ ଦେଖା ଦେଇଥାଏ। ଆପଣଙ୍କ ଜୀବନ ସାଥୀ ଯିଏ ଲାଇଫ୍ ପାର୍ଟନର, ସେ ଯୋଗ୍ୟ ଥାନ୍ତି, ଦକ୍ଷ ଥାନ୍ତି, ଭଲ ପାଠ ପଢ଼ିଥାନ୍ତି, ଉଚ୍ଚ ଶିକ୍ଷିତ ହୋଇଥାନ୍ତି, ଦୂରଦୃଷ୍ଟି ଭଲ ଥାଏ, କିନ୍ତୁ ଛୋଟ ଛୋଟ କଥାରେ ଇଗୋ ପ୍ରୋବ୍ଲେମ୍ ଯୋଗୁଁ ଟିକେ ମତଭେଦ ହୁଏ। ଏକଥା ସତ୍ୟ କି ନାହିଁ ଦୟାକରି ଜଣାଇବେ। ମିଥୁନ ରାଶିର ବ୍ୟକ୍ତିବିଶେଷ ପରିବାର ପାଇଁ ଡେଡିକେଟେଡ୍, ପରିବାର ପାଇଁ ସବୁ କରିଥାନ୍ତି, ମାତ୍ର ଭାଇ ଭଉଣୀଙ୍କ ସହିତ ନିଜ ଆଡ଼ୁ ରିଲେସନ୍ ଭଲ ଥିଲେ ମଧ୍ୟ ସେମାନଙ୍କ ଠାରୁ ଯେତିକି ଭଲ ପାଇବା ପାଇବା କଥା, ଆନ୍ତରିକତା ମିଳିବା କଥା, ତାହା ମିଳିନଥାଏ। ଏପରିକି ଆପଣଙ୍କର ଅନେକ ସମୟରେ ପାତର ଅନ୍ତର ନୀତିରେ ଆପଣ କର୍ମକ୍ଷେତ୍ର ହେଉ ବା ପାରିବାରିକ ଜୀବନରେ ହେଉ ବା ବନ୍ଧୁବାନ୍ଧବ କ୍ଷେତ୍ରରେ ହେଉ ଆପଣ ପଡ଼ିଥାନ୍ତି। ତେବେ ମିଥୁନ ରାଶି ପାଇଁ ଦେଖିବା ପ୍ରଥମେ ସ୍ୱାସ୍ଥ୍ୟ କ୍ଷେତ୍ର କେମିତି ରହିବ। ମିଥୁନ ରାଶି ପାଇଁ ଯଦି ଦେଖିବା ତାହେଲେ ଆପଣଙ୍କର 5 ଅଗଷ୍ଟରୁ ଆପଣଙ୍କର 31 ଅଗଷ୍ଟ ଆପଣଙ୍କର ଶାରୀରିକ ସ୍ଥିତି ବା ସ୍ୱାସ୍ଥ୍ୟ ଭଲ ରହିବ ନାହିଁ। ଆପଣଙ୍କୁ ଭୟଭୀତ କରୁନାହିଁ, ମାତ୍ର ଏକଥା ଆପଣ ନିଜେ ଅନୁଭବ କରିବେ। ଯଦି ମିଥୁନ ରାଶି ତାହେଲେ ଯେହେତୁ ଆପଣଙ୍କର ବୁଧ ଯିଏକି ରାଶ୍ୟାଧିପତି, ସେ ଦ୍ୱିତୀୟ ସ୍ଥାନ ମାରକ ସ୍ଥାନକୁ କର୍କଟ ରାଶିକୁ ଯାଉଛନ୍ତି, ତେଣୁ ଆପଣଙ୍କର କନଷ୍ଟିପେସନ୍ ଅର୍ଥାତ୍ କୋଷ୍ଠକାଠିନ୍ୟ, ଗ୍ୟାଷ୍ଟ୍ରିକ୍, ଏସିଡ଼ିଟି, ଆପଣଙ୍କର ଇନଫେକ୍ସନ୍, ବେକ, କାନ୍ଧ, ଅଣ୍ଟା, ମେରୁଦଣ୍ଡରେ ଯନ୍ତ୍ରଣା ବା ବ୍ୟାକ୍ ପେନ୍, ସ୍ପଣ୍ଡଲାଇଟ୍ସ ପ୍ରୋବ୍ଲେମ୍, ଏହା ସହିତ ପେଟଜନିତ ଗୋଳମାଳ, ଯେଉଁମାନଙ୍କର ଶ୍ୱାସଜନିତ ସମସ୍ୟା ଅଛି, ଶ୍ୱାସ ଫୁଲିବା ବା ଆସ୍ଥମା ରିଲେଟେଡ୍ ସମସ୍ୟା, ସ୍କିନ୍ ଆଲର୍ଜି, ଏଭଳି ସମସ୍ୟା ଦେଖାଦେବ। ମହିଳାମାନଙ୍କର ସ୍କିନ୍ ପ୍ରୋବ୍ଲେମ୍, ପେଟଜନିତ ସମସ୍ୟା, ଗାଇନୋଲୋଜିକାଲ ପ୍ରୋବ୍ଲେମ୍, ଏଭଳି ସମସ୍ୟା ମଧ୍ୟ, UTI infection ଏଗୁଡ଼ିକ ଦେଖାଦେଇପାରେ। ତେଣୁ ଏ ମାସରେ ଆପଣ ଜଗି ରଖି ଚଳନ୍ତୁ। ଯେଉଁଗୁଡ଼ିକ ବାହ୍ୟ ଖାଦ୍ୟ ବା ଯେଉଁ ଠେଲା ଦୋକାନର ଯେଉଁ ଖାଦ୍ୟ, ତାକୁ ଆପଣ ଆଭଏଡ଼ କରନ୍ତୁ, କାରଣ ବର୍ଷା ଦିନ ମଧ୍ୟ ଆକୁ ଆଭଏଡ଼ କରନ୍ତୁ। ହେଲ୍ଥ ଆପଣଙ୍କର ଏଥିପାଇଁ ଅଧିକ ବିଗିଡ଼ିପାରେ। ବର୍ଷାରେ ଅଧିକ ଓଦା ହୁଅନ୍ତୁ ନାହିଁ ଏବଂ ଫିଟନେସ୍ ଉପରେ, ଖାଦ୍ୟପେୟ ନିୟନ୍ତ୍ରଣ ଉପରେ ଆପଣ ଗୁରୁତ୍ୱ ଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଆପଣଙ୍କ ଆର୍ଥିକ ସ୍ଥିତି କେମିତି ରହିବ। ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଯଦି ଦେଖିବା, ଦ୍ୱିତୀୟ ସ୍ଥାନରେ ରବି ଏବଂ ବୃହସ୍ପତି, କର୍କଟ ରାଶିରେ ରବି ଏବଂ ବୃହସ୍ପତିଙ୍କ ଜୁତି। ବୃହସ୍ପତି ହେଉଛନ୍ତି ଧନକାରକ ଗ୍ରହ, ପ୍ରତିଷ୍ଠାକାରକ ଗ୍ରହ, ଆପଣଙ୍କ ପାଇଁ କର୍ମାଧିପତି, ସପ୍ତମାଧିପତି ଏବଂ ରବି ହେଉଛନ୍ତି ତୃତୀୟାଧିପତି ବା କ୍ରିଏଟିଭ ଗ୍ରହ ଏବଂ ମିତ୍ର ଗ୍ରହ ଆପଣଙ୍କ ପାଇଁ। ତେଣୁ ରବି, ବୃହସ୍ପତି ଏବଂ ବୁଧଙ୍କର ସଂଯୋଗ ଇଏ ଆପଣଙ୍କ ପାଇଁ ଅତ୍ୟନ୍ତ ଯୋଗକାରକ ରହିବ। ତେଣୁ ଯଦି ଦେଖିବା ତାହେଲେ ଆପଣ ଏ ମାସ ଦୁଇଟି ବଡ଼ ଧରଣର ଅର୍ଥ ଲାଭ କରିବା, ଦୁଇଟା ସୂତ୍ରରୁ ଆପଣଙ୍କର ଦୁଇଥର ଭଲ ଅର୍ଥ ଲାଭ କରିବେ ବା ଆର୍ଥିକ ଲାଭ ଆପଣଙ୍କର ରହିଛି। ପ୍ରଥମେ 1 ତାରିଖରୁ 15 ତାରିଖ ମଧ୍ୟରେ ଆପଣ ଯଦି ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ କିଛି ଅଚାନକ କ୍ଲାଏଣ୍ଟଙ୍କର ଆଗମନ ହେବା, ଗୋଟେ ବଡ଼ ଡିଲ୍ ଆପଣଙ୍କର ହେବା। ଯଦି ଜବ୍ କରୁଛନ୍ତି ତାହେଲେ କର୍ମକ୍ଷେତ୍ରରେ ବକିଆ ରହିଥିବା ପଇସା ବା ଆପଣଙ୍କର EPF ଥିବା ପଇସା ବା କିଛି ପେଣ୍ଡିଂ ଥିବା ସାଲାରୀ ଆପଣ ହଠାତ୍ ପାଇପାରିବେ ଏବଂ ମୂଳ ସାଲାରୀ ମଧ୍ୟ ପାଇପାରିବେ। ଇନ୍ ଟାଇମଲି ଆପଣଙ୍କୁ ସାଲାରୀ ମିଳିବ। ତେଣୁ କର୍ମକ୍ଷେତ୍ର ବା ବ୍ୟବସାୟ କ୍ଷେତ୍ରରୁ ଏ ଦୃଷ୍ଟିକୋଣରୁ ଗୋଟେ ଆପଣଙ୍କୁ ଆର୍ଥିକ ସ୍ଥିତି 1ରୁ 15 ଭିତରେ ଆସିବ। ପୁଣି ଆପଣ 17ରୁ ଦେଖିବେ 31 ମଧ୍ୟରେ ଅଚାନକ ଭାବରେ କିଛି ବଡ଼ ଧରଣର ଡିଲ୍ ଆପଣଙ୍କର ହେବା, ବ୍ୟବସାୟରେ କିଛି ବଡ଼ ଧରଣର ଅର୍ଡ଼ର ଆପଣଙ୍କୁ ମିଳିବା, କିଛି ନୂଆ ପ୍ରୋଜେକ୍ଟ ଆପଣଙ୍କ କର୍ମକ୍ଷେତ୍ରରେ ଆସାଇନମେଣ୍ଟ ହେଇକରି ଆପଣ କିଛି ଫାଇନାନ୍ସିଆଲ ବେନିଫିଟ୍ ମିଳିବା ବା ଆପଣଙ୍କର କିଛି ଯେଉଁ ଆପଣ ଇନଭେଷ୍ଟମେଣ୍ଟ କରିଥିଲେ ସେୟାର ମାର୍କେଟରେ ହେଉ ବା ଆପଣଙ୍କର କିଛି ଇନ୍ସୁରାନ୍ସରେ ଆପଣ କିଛି ଅର୍ଥ ମ୍ୟାଚୁରିଟି ହେବା ବା ଏ ଇନ୍ସୁରାନ୍ସ ପଲିସି ମ୍ୟାଚୁରିଟି ହେଇ କିଛି ଅର୍ଥ ଲାଭ କରିବା ବା ଆପଣଙ୍କର କିଛି ପ୍ୟାରେଣ୍ଟାଲ ଯେଉଁ ଘର ଅଛି ବା ଜମି ଅଛି ସେ ରେଣ୍ଟାଲ ଚଢ଼ିଯିବା ବା ରେଣ୍ଟ ସୂତ୍ରରୁ କିଛି ଅର୍ଥ ଆସିବା, ଏଭଳି ମଧ୍ୟ ଗୋଟେ ଭଲ ଡିଲ୍ ବା ଭଲ ଅର୍ଥ ବା ବକେୟା ଥିବା ଅର୍ଥ ଆପଣ ପାଇପାରିବେ। ତେଣୁ ଆର୍ଥିକ ଦୃଷ୍ଟିକୋଣରୁ ଏ ମାସଟି ଆପଣଙ୍କ ପାଇଁ ଭଲ ରହିବ, ଶୁଭଦାୟକ ରହିବ, ଲାଭଦାୟକ ରହିବ, କୌଣସି ଅସୁବିଧା ନାହିଁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଆର୍ଥିକ ସ୍ଥିତିରେ ବଡ଼ ଡିଲ୍ ଗୁଡ଼ିକ ଯେଉଁଗୁଡ଼ିକ ରହିଛି ସେ କେଉଁ କେଉଁ ତାରିଖରେ ହେବାର ସମ୍ଭାବନା ରହିଛି। ଆପଣଙ୍କର 3 ତାରିଖ, ଆପଣଙ୍କ ପାଇଁ 5 ତାରିଖ, ଆପଣଙ୍କ ପାଇଁ 12 ତାରିଖ, ଆପଣଙ୍କ ପାଇଁ 15 ତାରିଖ, ଆପଣଙ୍କ ପାଇଁ 21 ତାରିଖ, ଆପଣଙ୍କ ପାଇଁ 24 ତାରିଖ ଏବଂ ଆପଣଙ୍କର ଯଦି ଦେଖିବା 28 ତାରିଖରେ କିଛି ଭଲ ଡିଲ୍ ବା ବଡ଼ ଧରଣର କିଛି ଆପଣଙ୍କ ଅର୍ଡ଼ର ବୁକ୍ ବା ନୂଆ ପ୍ରୋଜେକ୍ଟ ବା ନୂଆ କର୍ମ ଆପଣଙ୍କୁ ମିଳିପାରେ ବା ପଦୋନ୍ନତିର ଖବର ଆପଣଙ୍କୁ ଆସିପାରେ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ପାରିବାରିକ ଜୀବନ କେମିତି ରହିବ, ଗୃହସ୍ଥ ଜୀବନ କେମିତି ରହିବ। ଚତୁର୍ଥ ସ୍ଥାନରେ ଶୁକ୍ରଙ୍କର ସ୍ଥିତି, ପାରିବାରିକ ଜୀବନ ମଧ୍ୟମ ରହିବ, ନା ବହୁତ ଭଲ ନା ବହୁତ ଖରାପ, ମିଶ୍ରିତ ଫଳଦାୟକ ରହିବ। ଆପଣଙ୍କର ଯଦି କୌଣସି ଦୂରଯାତ୍ରା କରିବାର ପ୍ଲାନିଂ ଥାଏ ପରିବାର ଲୋକଙ୍କ ସହିତ ବା ବୁଲାବୁଲି କରିବାର କିଛି ଯୋଗ ଥାଏ, କିଛି ପାର୍ଟି ଫଙ୍କସନ୍, ବିବାହ ସ୍ଥାନକୁ ବା ଆନୁଷ୍ଠାନିକ କ୍ଷେତ୍ରକୁ ପରିବାର ଲୋକଙ୍କ ସହିତ ମିଳିମିଶି ବାପା ଭଉଣୀ ସ୍ତ୍ରୀଙ୍କ ସହିତ ମିଶିକିରି ପିଲାମାନଙ୍କ ସହିତ ଯିବାକୁ ଥାଏ, ତାହେଲେ ଏଣ୍ଡ ଅଫ୍ ସମୟରେ ଦେଖିବେ ଆପଣଙ୍କର ପ୍ଲାନିଂ ଫେଲ୍ ହେବ, ଅର୍ଥାତ୍ ସେମାନେ ଯିବେ, ଆପଣ କିଛି କାର୍ଯ୍ୟ ରହିଯିବ, ଆପଣ ଯାଇପାରିବେ ନାହିଁ, ଆପଣ ଏକୁଟିଆ ରହିଯିବେ, ଏଭଳି ପରିସ୍ଥିତି ଦେଖାଦେବ। ସେଭଳି ଭାବରେ ଆପଣଙ୍କର ଦେଖିବେ ଯେଉଁ ଜମି ବାବଦରେ ନୂଆ ଜମି କିଣିବା ବା ନୂଆ ଘର ତିଆରି କରିବା, ଏଥିରେ କିଛି ଅର୍ଥ ଆପଣଙ୍କର ଖର୍ଚ୍ଚ ହେବ। ପରିବାରରେ କିଛି ପିଲାଙ୍କ ପାଇଁ ବା ତାଙ୍କର ଆଡ଼ମିସନ୍ ପାଇଁ କିମ୍ବା ପିଲାଙ୍କର ବାହାରେ ରହିକି ପାଠ ପଢ଼ୁଥିଲେ କିଛି ତାଙ୍କର ପାଠ ପାଇଁ କିଛି ଅର୍ଥ ମଧ୍ୟ ଆପଣଙ୍କର ଖର୍ଚ୍ଚ ହେବ। ପିତାମାତାଙ୍କର ସ୍ୱାସ୍ଥ୍ୟ ପାଇଁ ମଧ୍ୟ କିଛି ଆପଣଙ୍କର ଖର୍ଚ୍ଚ ବଢ଼ିଯାଇପାରେ। ଏ ଦିଗରେ ଆପଣ ଟିକେ ଯତ୍ନବାନ ରହିବା ଆବଶ୍ୟକ, ଖର୍ଚ୍ଚର ପରିମାଣକୁ କଣ୍ଟ୍ରୋଲ ରଖିବା ଆବଶ୍ୟକ। ସେଭଳି ଭାବରେ ଦେଖିବା ସନ୍ତାନମାନଙ୍କର ସ୍ଥିତି ଏବଂ ବିଦ୍ୟାର୍ଥୀମାନଙ୍କ ଜୀବନ ସମ୍ପର୍କରେ। ପଞ୍ଚମେଶ ହେଉଛନ୍ତି ଶୁକ୍ର, ସେ ନିଚସ୍ଥ ଅଛନ୍ତି ଏବଂ ଆପଣଙ୍କର ଯଦି ଦେଖିବା ତାହେଲେ ପଞ୍ଚମ ସ୍ଥାନକୁ ଯଦି ଆମେ ଦେଖିବା କୌଣସି ଗ୍ରହଙ୍କର ସେଭଳି ଦୃଷ୍ଟି ରହୁନାହିଁ। ମଙ୍ଗଳ ଯଦି ଦେଖିବା ତାହେଲେ ଯିଏ ଆପଣଙ୍କ ପାଇଁ ଷଷ୍ଠେଶ ଷଷ୍ଠାଧିପତି, ସିଏ 2 ତାରିଖ ପରେ ଆପଣଙ୍କ ରାଶିରେ ରହୁଛନ୍ତି। ତେଣୁ ସନ୍ତାନଙ୍କ କ୍ଷେତ୍ରରେ ଯଦି ଦେଖିବା ସନ୍ତାନଙ୍କର କିଛି ନା କିଛି ଆକ୍ଟିଭିଟିଜ୍ ପିଲାମାନେ ବ୍ୟସ୍ତ ରହିପାରନ୍ତି, ଖେଳକୁଦ, ଆପଣଙ୍କର ସାଙ୍ଗସାଥିରେ ଦୂର ସ୍ଥାନକୁ ଭ୍ରମଣ ବା କିଛି କମ୍ପିଟିଟିଭ୍ ଏକ୍ଜାମ୍ ଥିବ ସେଥିରେ ସେମାନେ ବ୍ୟସ୍ତ ରହିପାରନ୍ତି, ସନ୍ତାନମାନେ ଟିକେ ବ୍ୟସ୍ତ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସ୍ଥିତି ଭଲ ରହିଛି, ପ୍ରତିଯୋଗିତାମୂଳକ ପରୀକ୍ଷାରେ କୃତକାର୍ଯ୍ୟ ହେବେ, ସକ୍ସେସ୍ ହେବେ। ହଷ୍ଟେଲ ପରିବର୍ତ୍ତନ, ହଷ୍ଟେଲ ସ୍ଥାନାନ୍ତର କରିବା ଏଭଳି କିଛି ଯୋଗ ରହିଛି ବା ପ୍ଲେସ୍ ଚେଞ୍ଜ କରିବାର କିଛି ଯୋଗ ରହିଛି। ମିତ୍ରମାନଙ୍କ ସହିତ ଦୂରଯାତ୍ରାକୁ ଗମନ କରିବାର ମଧ୍ୟ ପିଲାମାନଙ୍କର ଯୋଗ ରହିଛି ବା ପିତାମାତାଙ୍କ ସହିତ ଦୂରଯାତ୍ରା କରିବାର ମଧ୍ୟ ସଂଯୋଗ ବା ଯୋଗ ରହିଅଛି। ସେଭଳି ବଡ଼ ସନ୍ତାନ ଜ୍ୟେଷ୍ଠ କନ୍ୟା ହୁଅନ୍ତୁ ବା ଜ୍ୟେଷ୍ଠ ପୁଅ ହୁଅନ୍ତୁ, ତାଙ୍କର ନୂଆ ଚାକିରି ଲାଗିଯିବା, ଚାକିରିରେ କିଛି ପରିବର୍ତ୍ତନ ହେବା, ତାଙ୍କର ପ୍ରମୋସନ୍ ବା ପଦୋନ୍ନତି ହେବା, ଏଭଳି କିଛି ଶୁଭଫଳ ମଧ୍ୟ ଆପଣ ପାଇପାରିବେ। ତେଣୁ ସନ୍ତାନ କ୍ଷେତ୍ର ପାଇଁ ମାସଟି ଭଲ ରହିଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କ କ୍ୟାରିୟର ବା କର୍ମକ୍ଷେତ୍ର ପାଇଁ କର୍ମଜୀବନ ଆପଣ କେମିତି ରହିଛି ଅଗଷ୍ଟ ମାସରେ। କର୍ମଜୀବନ ଯଦି ଦେଖିବା, ସିକ୍ସଥ ଲର୍ଡ଼ ହେଉଛନ୍ତି ମଙ୍ଗଳ, ସିଏ 2 ତାରିଖ ପରେ ଆପଣଙ୍କ ରାଶି ରହୁଛନ୍ତି। ତେଣୁ ଜବ୍ରେ ନୂଆ ନୂଆ ଚ୍ୟାଲେଞ୍ଜେସ୍ ଆସିବ, ସେ ଚ୍ୟାଲେଞ୍ଜେସ୍କୁ ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିବ। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କ ସହିତ ଟିକେ ମତ ପାର୍ଥକ୍ୟ ଦେଖାଦେଇପାରେ। କର୍ମ ଚାପ ଏ ମାସରେ ବଢ଼ିଯିବ, ଜବ୍ ପ୍ରେସର ବଢ଼ିଯିବ। ଇନ୍ ଟାଇମଲି ସାଲାରୀ ନ ମିଳିବା ବା ବହୁତ ଗୁଡ଼ିଏ କାମ ଲାଷ୍ଟ ମୋମେଣ୍ଟରେ ଅଟକି ଯିବା ଭଳି ପରିସ୍ଥିତି ଦେଖାଦେଇପାରେ। କର୍ମକ୍ଷେତ୍ରରେ କିଛି ଶତ୍ରୁତା ଦେଖାଦେଇପାରେ, କିଛି ଜବ୍ରେ କିଛି ଆପଣଙ୍କ ଇସ୍ୟୁ କ୍ରିଏଟ୍ ହେଇପାରେ, ଜବ୍ରେ ଛୋଟ ଛୋଟ କଥାକୁ ନେଇ କିଛି ଇସ୍ୟୁ କ୍ରିଏଟ୍ ହେଇପାରେ, କିଛି ପୋଲିସ କେସ୍ ଦେଖାଦେଇପାରେ, ଜବ୍ ବା କ୍ୟାରିୟରରେ କିଛି ବ୍ରେକ୍ ଆସିପାରେ ଯେଉଁଟାକି ଆପଣଙ୍କ ପାଇଁ ସମସ୍ୟା। ଏଣ୍ଡ ଅଫ୍ ମୋମେଣ୍ଟରେ ଚାକିରି ମଧ୍ୟ ହାତଛଡ଼ା ହେଇପାରେ। ତେଣୁ ଟିକେ ଜଗି ରଖି ଆପଣ ଚଳିବେ। ମାସର ଶେଷ ପର୍ଯ୍ୟାୟରେ କେତେକାଂଶରେ କର୍ମକ୍ଷେତ୍ର ଶୁଭପ୍ରଦ ରହିଛି। ମୋଟାମୋଟି ମୁଁ ଆପଣଙ୍କୁ ଭୟଭୀତ କରିବା ପାଇଁ ଚାହୁଁନି, କର୍ମକ୍ଷେତ୍ର ଚାପଗ୍ରସ୍ତ ରହିବ, ଉଚ୍ଚ ପଦାଧିକାରୀଙ୍କ ସହିତ ମତ ପାର୍ଥକ୍ୟ ରହିବ। ଆପଣଙ୍କ ଯୋଗ୍ୟତା ଦକ୍ଷତା ଅନୁସାରେ ଆପଣଙ୍କୁ ଫଳ ମିଳିବ ନାହିଁ। ଆପଣଙ୍କୁ ସରପ୍ରେସ୍ କରି ରଖିବା ପାଇଁ ଅନ୍ୟମାନେ ଚେଷ୍ଟା କରିବେ ବା କିଛି ଚକ୍ରାନ୍ତକାରୀ ବା ଷଡ଼ଯନ୍ତ୍ରକାରୀ ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିପାରନ୍ତି। ଆପଣଙ୍କ ନାଁରେ ମିଥ୍ୟା ଇନକ୍ୱାରି, ଫଲ୍ସ ଇନକ୍ୱାରି ମଧ୍ୟ ଦେଖାଦେଇପାରେ। ଟିକେ ଜଗି ରଖି ଆପଣ ଚଳିବେ। ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ କେମିତି ରହିବ। ଦାମ୍ପତ୍ୟ ଜୀବନ ବା ପାରିବାରିକ ଜୀବନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ବୃହସ୍ପତି ସପ୍ତମେଶ, ସେ ଉଚ୍ଚସ୍ଥ ଅଛନ୍ତି, ରବିଯୁକ୍ତ ହୋଇଛନ୍ତି। ତେଣୁ 1 ତାରିଖରୁ 17 ତାରିଖ ଆପଣଙ୍କର ମାସର ମଧ୍ୟାର୍ଦ୍ଧ ପର୍ଯ୍ୟନ୍ତ ସମୟ ବହୁତ ଭଲ ରହିବ। ଆପଣଙ୍କ ଲାଇଫ୍ ପାର୍ଟନରଙ୍କ ସହିତ ଦୂରଯାତ୍ରା କରିବା, ଲାଇଫ୍ ପାର୍ଟନରଙ୍କର ଜବ୍ ବା କ୍ୟାରିୟରରେ କିଛି ଉନ୍ନତି ହେବା, ପାରିବାରିକ ଜୀବନ ସୁଖପ୍ରଦ ହେବା, ଆପଣଙ୍କର ଯଦି ହଜବେଣ୍ଡଙ୍କର ବା ୱାଇଫ୍ଙ୍କର କିଛି ହେଲ୍ଥ ଇସ୍ୟୁ ଅଛି ବା ଲାଇଫ୍ ପାର୍ଟନରଙ୍କର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ତା ଦୂରୀଭୂତ ହେବା। ତେଣୁ ଏଭଳି ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଲାଇଫ୍ ପାର୍ଟନରଙ୍କର କ୍ୟାରିୟରରେ, ଫ୍ୟୁଚରରେ ଗୋଟେ ଭଲ ପଜିଟିଭ୍ ମୋମେଣ୍ଟ ଆସିବ, ପଜିଟିଭ୍ ଗ୍ରୋଥ୍ ହେବ, ଏଭଳି ସ୍ଥିତି ରହିଅଛି। ଯେଉଁମାନେ ପରସ୍ପରକୁ ଭଲ ପାଉଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ସମ୍ପର୍କ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବାଣିଜ୍ୟିକ ଜୀବନ କେମିତି ରହିବ। ବେପାର ବାଣିଜ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ବେପାର ବାଣିଜ୍ୟ କେମିତି ରହିବ। ଦେଖନ୍ତୁ, ବେପାର ବାଣିଜ୍ୟ ଯଦି କହିବା, ତାହେଲେ ଦଶମ ସ୍ଥାନରେ ଶନି ବକ୍ରି ଅଛନ୍ତି। ତେଣୁ ଶନି ବକ୍ରି ଥିବା ହେତୁ ଆପଣଙ୍କୁ ଗୋଟେ ପଜିଟିଭ୍ ରେଜଲ୍ଟ ମିଳିବ। ବେପାର ବାଣିଜ୍ୟରେ ସୁନିଶ୍ଚିତ ଭାବରେ ଆପଣ ଗ୍ରୋଥ୍ ହେବ, ଭଲ ଆପଣ ସଫଳତା ପ୍ରାପ୍ତି କରିବେ, ଆପଣଙ୍କ ସେଲ୍ସ ବଢ଼ିବ, ନୂଆ ନୂଆ ଅର୍ଡ଼ର ଆପଣଙ୍କୁ ମିଳିବ। କିଛି ଗଭର୍ଣ୍ଣମେଣ୍ଟ ରିଲେଟେଡ୍ ଲିଆସନିଂ ପ୍ରୋଜେକ୍ଟ ବା କିଛି ଆପଣଙ୍କର ଡକୁମେଣ୍ଟ ଥିଲେ, ସେ ଡିଲେ ହେଉଥିଲେ ଡକୁମେଣ୍ଟରେ, ସେ ଡକୁମେଣ୍ଟ ଆପଣଙ୍କର ଫାଇନାଲାଇଜ୍ ହେବ। କୌଣସି ଉଚ୍ଚ ପଦାଧିକାରୀ ବା ସରକାରୀ ସୂତ୍ରରେ କୌଣସି ବ୍ୟକ୍ତି ବିଶେଷ ବା କୌଣସି ପଲିଟିକାଲ ଲୋକଙ୍କ ପାଇଁ ଆପଣ ଲାଭ ପାଇପାରିବେ, ବେନିଫିଟ୍ ପାଇପାରିବେ। ବାଣିଜ୍ୟ କ୍ଷେତ୍ର ଆପଣଙ୍କର ସ୍ଥିତି ଭଲ ରହିବ। ନୂଆ ପ୍ରୋଜେକ୍ଟ ଆପଣ ଇନଭେଷ୍ଟମେଣ୍ଟ କରିପାରନ୍ତି, ଗୁଡ୍ ରିଟର୍ଣ୍ଣ ଆପଣ ପାଇପାରିବେ। ମାତ୍ର ସେୟାର ମାର୍କେଟ ଠାରୁ ଆପଣ ଦୂରେଇ ରହିବା ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମିଥୁନ ରାଶି, ଆପଣ ଚାହୁଁଥାନ୍ତି ଯେ ମୋର କର୍ମକ୍ଷେତ୍ର, କର୍ମଜୀବନ, ଆର୍ଥିକ ଜୀବନରେ ଗୋଟେ ଭଲ ପରିବର୍ତ୍ତନ ଆସୁ, ପାରିବାରିକ ଜୀବନରେ ଶୁଭ ପରିବର୍ତ୍ତନ ଆସୁ, ମିଥୁନ ରାଶିର ବିଦ୍ୟାର୍ଥୀ ପଢ଼ାପଢ଼ିରେ ଭଲ ରେଜଲ୍ଟ ପାଆନ୍ତୁ, ତାହେଲେ ବିଦ୍ୟାକାରକ ଗ୍ରହ ହେଉଛନ୍ତି ବୁଧ, ରାଶ୍ୟାଧିପତି ହେଉଛନ୍ତି ବୁଧ। ବୁଧଙ୍କର ଯନ୍ତ୍ର, ସିଦ୍ଧ ବୁଧ ଗ୍ରହଙ୍କ ଯନ୍ତ୍ର ଆପଣ ଠାକୁର ଘରେ ରଖି ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ହଳଦୀ ରଙ୍ଗର ଫୁଲ ଦେଇ ବା ହଳଦିଆ ଫୁଲ ଦେଇ ରେଗୁଲାର ପୂଜା କରନ୍ତୁ। ହଳଦିଆ ଫୁଲ ନ ମିଳିଲେ ଧଳା ଫୁଲ ଦେଇ ପୂଜା କରନ୍ତୁ। ଯଦି ଆପଣ ସିଦ୍ଧ ବୁଧ ଗ୍ରହଙ୍କ ଯନ୍ତ୍ର ଅର୍ଡ଼ର କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆମେ ପୂଜା ପାଠ, ପ୍ରାଣ ପ୍ରତିଷ୍ଠା କରି ଆପଣଙ୍କୁ ସିଦ୍ଧ ବୁଧ ଗ୍ରହ ଯନ୍ତ୍ର ପ୍ରଦାନ କରିପାରିବୁ। ଆପଣଙ୍କର ଠିକଣା ଆମକୁ ପ୍ରଦାନ କରନ୍ତୁ, ଗୋତ୍ର ନାମ ପ୍ରଦାନ କରନ୍ତୁ, ଯଦ୍ୱାରା କି ଆପଣଙ୍କ ନାମ ଗୋତ୍ରରେ ସିଦ୍ଧ ବୁଧ ଗ୍ରହଙ୍କ ଯନ୍ତ୍ରକୁ ପୂଜା କରି ଆମେ ଆପଣଙ୍କ ନିକଟକୁ ଆପଣଙ୍କ ଠିକଣାରେ ପଠାଇ ପାରିବୁ। ତେବେ ହଁ ଦର୍ଶକ ବନ୍ଧୁ, ଯଦି ଆପଣ ଚାହୁଁଥାନ୍ତି ବ୍ୟକ୍ତିଗତ ଭାବରେ ମୋ ସହିତ ସାକ୍ଷାତ କରିବା ପାଇଁ, ତାହେଲେ ଆପଣ ବ୍ୟକ୍ତିଗତ ମୋ ସହିତ ସାକ୍ଷାତ କରିପାରିବେ। ବୁଦ୍ଧେଶ୍ୱର କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱରରେ ଆପଣ ମୋତେ ସାକ୍ଷାତ କରିପାରିବେ। ଭୁବନେଶ୍ୱର ରେଲୱେ ଷ୍ଟେସନ 6 ନମ୍ବର ପ୍ଲାଟଫର୍ମ ପଟୁ ଆସିଲେ ପୁରା ୱାକେବଲ୍ ଡିଷ୍ଟାନ୍ସ, ଚଲା ବାଟ। ଆପଣ ଦୂରରୁ ଯଦି ଟ୍ରେନ୍ରେ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଇଜିଲି ଆପଣ କମ୍ୟୁନିକେଟ୍ କରିପାରିବେ ଏବଂ ମୋ ସହିତ ସିଧାସଳଖ ଆପଣ ସାମ୍ନାସାମ୍ନି ବସି 45 ମିନିଟ୍ 1 ଘଣ୍ଟା ନିଜ ଜାତକ ସମ୍ପର୍କରେ, ଭବିଷ୍ୟତ କ୍ୟାରିୟର ସମ୍ପର୍କରେ, ଫ୍ୟୁଚର ପ୍ଲାନିଂ ସମ୍ପର୍କରେ ଡିସ୍କସନ୍ କରିପାରିବେ, କୁଣ୍ଡଳୀକୁ ବିଶ୍ଳେଷଣ କରିପାରିବେ। ଯଦି ଆପଣ ଆସିବା ପାଇଁ ସମର୍ଥ ହେଉନାହାନ୍ତି, ତାହେଲେ ଓଭର ଟେଲିଫୋନ୍ ମାଧ୍ୟମରେ ମଧ୍ୟ ଗୋଟେ ଟାଇମ୍ ସ୍ଲଟ୍ ନେଇ ଆମ କର୍ମକର୍ତ୍ତାଙ୍କ ସହିତ ଯୋଗାଯୋଗ କରି ଗୋଟେ ସମୟ ନେଇ ଆପଣ ଟେଲିଫୋନ୍ ମାଧ୍ୟମରେ ମଧ୍ୟ 45 ମିନିଟ୍ 1 ଘଣ୍ଟା ଆପଣଙ୍କ ଜାତକକୁ ବା କୁଣ୍ଡଳୀକୁ ଆନାଲିସିସ୍ କରିପାରିବେ। ଆପଣଙ୍କର ଯେକୌଣସି ପ୍ରଶ୍ନ ରହିଛି, ସମସ୍ୟା ରହିଛି, ତାର ଉତ୍ତର ଏବଂ ସମାଧାନ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁ ଆପଣଙ୍କୁ କୃପା କରନ୍ତୁ, ଆପଣଙ୍କ ଚଲାପଥ କୁସୁମିତ ହେଉ, ଆପଣଙ୍କ ପାଇଁ ଏ ଅଗଷ୍ଟ ମାସ, ଇଂରାଜୀ ମାସଟି ଶୁଭପ୍ରଦ ହେଉ। ରହୁଛି, ଜୟ ଜଗନ୍ନାଥ।